ପୋଲିସ ପଞ୍ଝାରେ ଚେନ ଲୁଟେରା। ଆଜି ଚୌଦ୍ୱାର ପୋଲିସ ପଞ୍ଝାରେ ଧରା ପଡ଼ିଲେ ୪ ଜଣ ନାବାଳକ ସମେତ ୭ ଜଣ ଲୁଟେରା। ଚୌଦ୍ୱାରର ବିଭିନ୍ନ ଦୋକାନ, ଘର ଓ ମନ୍ଦିରମାନଙ୍କରେ ଚୋରି ହୋଇଥିବା ଅଭିଯୋଗ ପୋଲିସ ପାଖେ ମାଳ ହୋଇପଡ଼ିଥିଲା। ଗତ ୧୩ ତାରିଖରେ ମୁନିସିପାଲଟି ହାଇସ୍କୁଲରେ ଜଗୁଆଳି କାମ କରୁଥିବା ବ୍ରହ୍ମାନନ୍ଦଙ୍କ ଘରୁ ହୋଇଥିଲା ଚୋରି। ଏହି ଅଭିଯୋଗକୁ ଭିତ୍ତିକରି ଆଇଆଇସି ବିରଞ୍ଚି ନାରାୟଣ ପତି କରିଥିଲେ ତଦନ୍ତ। ସହରରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଆଧାର କରି ଚୋରମାନଙ୍କୁ ଧରିଥିଲେ। ଚୌଦ୍ୱାର ଚୁଡାଖିଆ ମୁଣ୍ଡା ସାହିର ମାଟୁ ତାମୁଡ଼ିଆ, ବାବୁ ତାମୁଡ଼ିଆ ଓ ଜଗନ୍ନାଥ ପଡ଼ାର ପିତବାସ ସାହୁଙ୍କ ସମେତ ୪ ଜଣ ନାବାଳକକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ୪ଟି ସୁନା ଚେନ୍, ଗୋଟିଏ ହାର, ୫ଟି ମୁଦି, ଦୁଇ ହଳ କାନଫୁଲ, ଗୋଟିଏ ଶଙ୍ଖା, ଲକେଟ୍ ଗୋଟିଏ, କାନଫୁଲ ଗୋଟିଏ, ରୁପା ଗରା, ବହୁ ପିତ୍ତଳ ସାମଗ୍ରୀ ସହ ନଗଦ ୯୩୯୦ ଟଙ୍କା ଜବତ କରିଛି। କଟକ ଜିଲ୍ଲାରୁ ଶିଶୁ କୃଷ୍ଣ ନନ୍ଦଙ୍କ ରିପୋର୍ଟ, ଏ ଏମ ମିଡିଆ 24।